ନମସ୍କାର, ଜୟ ଜଗନ୍ନାଥ। ମହା ଉପାୟକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଘର ଭିତରେ କେଉଁ ବୃକ୍ଷ ଲଗେଇଲେ ଆମକୁ ଶୁଭ ଫଳ ମିଳିଥାଏ, ଗ୍ରହ କଷ୍ଟରୁ ବି ମୁକ୍ତି ମିଳିଥାଏ ଏବଂ ଆମ ଘର ଭିତରର ବାୟୁମଣ୍ଡଳକୁ ସଫା ରଖେ। ଯଦି ବିଚାର କରିବା, ତେବେ ଗ୍ରହରୂପୀ ଜନାର୍ଦ୍ଦନ ଏବଂ ପ୍ରଭୁଙ୍କର ହିଁ ସବୁ ସୃଷ୍ଟି, ପ୍ରଭୁ ଜଗନ୍ନାଥଙ୍କର ଏ ସବୁ ସୃଷ୍ଟି। ତେବେ ଏ କେଉଁ ଗଛ ଘର ଭିତରେ ଲଗେଇଲେ ଆମକୁ ଶୁଭ ଫଳ ମିଳେ? ଆମେ ବିଭିନ୍ନ ଗଛ ଲଗେଇଥାଉ, ବେଳେବେଳେ ତାର ଶୁଭ କି ଅଶୁଭ ଜାଣିନଥାଉ। ଏବେ ନାସା ଯେଉଁ ରିସର୍ଚ୍ଚ କରିକି ଉପସ୍ଥାପନ କରିଛି, ଆମେ ଯଦି ସେଇ ଗଛ ଗୁଡ଼ିକୁ ଆମ ଘର ଭିତରେ ଲଗେଇବା, ତେବେ ସଫଳ ମିଳିବ, ସୁଗନ୍ଧ ଲାଭ ହେବ, ସଫଳତା ବି ମିଳିବ, ସମସ୍ୟାରୁ ବି ମୁକ୍ତି ମିଳିବ। ତେବେ କିଏ ବା ନ ଚାହିଁବ ଏଇ କାମ କରିବା ପାଇଁ? ତେବେ ପ୍ରଥମ କଥା ହେଲା, ଘରେ ଯଦି ଆପଣ ଏହି ବୃକ୍ଷମାନଙ୍କୁ ଲଗାନ୍ତି ଏବଂ ଯତ୍ନ ନିଅନ୍ତି, ଗ୍ରହ କଷ୍ଟରୁ ମଧ୍ୟ ମୁକ୍ତି ମିଳିବ। ତେବେ ଏବେ ଆଉ ଡେରି ନକରି ଗଛ ଗୁଡ଼ିକୁ ମୁଁ ଉପସ୍ଥାପନ କରୁଛି, କେଉଁ ଗଛ ଏବଂ ସେ ଗଛର କାମ କ'ଣ ଏବଂ ଆମେ କାହିଁକି ଘରେ ଗଛ ରଖିଥାଉ। ଦେଖନ୍ତୁ, ଘର ଯେତେବେଳେ ଏବେ ତିଆରି ହେଇଛି, ସେଥିରେ କ'ଣ ହେଇଛି ନା ବହୁ ଗୁଡ଼ିକ ପାଇଖାନା କରିଦେଇଛନ୍ତି, ବହୁ ଜିନିଷ ସବୁ ଭରି ଦେଉଛନ୍ତି। କିନ୍ତୁ ଏତେ ଘରେ ପାଇଖାନା କରିବା କଥା ନୁହଁ, କିନ୍ତୁ ବହୁତ ଜରୁରୀ ହେଉଛି, ବେଡ଼ରୁମ୍ ୱାଇଜ୍ ପାଇଖାନା ହେଉଛି, ଆଉ ସେଥିପାଇଁ ରୋଗ ବୃଦ୍ଧି ହେଉଛି, ବିଷକ୍ରିୟା ବୃଦ୍ଧି ହେଉଛି ଏବଂ ଘରେ ପ୍ରବଳ ମଶା ମଧ୍ୟ ହେଉଛନ୍ତି, ଜୀବାଣୁ ହେଉଛନ୍ତି। ତେବେ ସେଥିରୁ କେମିତି ମୁକ୍ତି ପାଇବା? ପ୍ରଥମ ବୃକ୍ଷ ହେଲା ଲାଭେଣ୍ଡର। ଯଦି ଆପଣ ଲାଭେଣ୍ଡରକୁ ଘରେ ଲଗାଉଛନ୍ତି, ବାଲକୋନିରେ ଲଗାଉଛନ୍ତି, ଲାଭେଣ୍ଡର ତ ଜାଣିଥିବେ, ତାର ବାସ୍ନା ପାଇଁ ପୁରା ବିଶ୍ୱବିଖ୍ୟାତ ଏବଂ ଲାଭେଣ୍ଡରର ଯେଉଁ ସୁଗନ୍ଧ ରହିଛି ତାହା ହେଉଛି ମଶା ରୋଧକ। ଯଦି ଲାଭେଣ୍ଡର ଗଛ ଆପଣଙ୍କ ଘରର ବାଲକୋନିରେ ଲଗାନ୍ତି, ତେବେ ଆପଣଙ୍କ ଘରକୁ ମଶା ଆସିବେ ନାହିଁ ଏବଂ ବାହ୍ୟରୁ ନକାରାତ୍ମକ ଶକ୍ତି ଆସିବାର ରୋଧକର ବାଟ ତିଆରି ହେବ। କାହିଁକି ନା ଲାଭେଣ୍ଡରର ଏତେ ଶକ୍ତି ରହିଛି, ଯେଉଁ ଶକ୍ତି ଦ୍ୱାରା ଘରେ ସକାରାତ୍ମକ ଶକ୍ତିର ଉର୍ଜା ବହୁତ ବଢ଼ିଥାଏ। ତେଣୁ ଘରେ ଯଦି ଲାଭେଣ୍ଡର ଲଗେଇବେ, ସଫଳତା ହିଁ ସଫଳତା ମିଳିବ। ସେହିପରି ଭାବରେ ସ୍ନେକ୍ ପ୍ଲାଣ୍ଟ ଘର ଭିତରେ ଲଗେଇବେ, ଘରର ବିଭିନ୍ନ ସ୍ଥାନରେ ଲଗେଇବେ, ସବୁ ସ୍ଥାନରେ ତାକୁ ଲଗେଇ ହେବ। ସ୍ନେକ୍ ପ୍ଲାଣ୍ଟ ଯଦି ଘର ଭିତରେ ଲଗାଉଛନ୍ତି, ତେବେ ଘରେ ତିଆରି ହେଉଥିବା ବିଷକ୍ରିୟାକୁ ସେ ଗ୍ରହଣ କରିଥାଏ। ଘରର ଭିତରର ବାୟୁମଣ୍ଡଳକୁ ସଫା କରିଦିଏ। ଯେତେ ଜହରିଲା ଗ୍ୟାସ୍ ବା ବିଷ ଗ୍ୟାସ୍ ସବୁ ଘରେ ଘୁରି ବୁଲେ, ତାକୁ ସେ ଗ୍ରହଣ କରିନିଏ, ଶୋଷି ନିଏ, ଯାହାଫଳରେ ଘର ଭିତରେ ଥିବା ବାୟୁମଣ୍ଡଳ ସଫାସୁତୁରା ହେଇଯାଏ ସ୍ନେକ୍ ପ୍ଲାଣ୍ଟ ଲଗେଇଲେ ଏବଂ ଘରର ଭିତରର ବାୟୁମଣ୍ଡଳକୁ ପରିଷ୍କାର ରଖେ ଏବଂ ସକାରାତ୍ମକ ରଖେ। ସେଇଭଳି ଭାବରେ ଆମେ ଯଦି ବିଚାର କରିବା, ଆଲୋଭେରାକୁ ମଧ୍ୟ ବିଚାର କରିପାରିବା। ଆଲୋଭେରା ସ୍ୱାସ୍ଥ୍ୟଦାୟକ, ସମୃଦ୍ଧିଦାୟକ, ସଫଳଦାୟକ। ଆଲୋଭେରା ମଧ୍ୟ ଆମେ ଆମର ବାଲକୋନିରେ ଲଗେଇ ପାରିବା, ଛାତ ଉପରେ ଲଗେଇ ପାରିବା। ଆଲୋଭେରା ହେଉଛି ଜୀବନଦାୟକ। ଆମେ ଆଲୋଭେରା ଜୁସ୍ ପିଉଛେ, ଆଲୋଭେରାକୁ ଆମେ ଶରୀରରେ ମଧ୍ୟ ଲଗାଉଛେ ଏବଂ ଆଲୋଭେରା ବୁଧଙ୍କୁ ପ୍ରତିନିଧିତ୍ୱ କରିଥାଏ ଏବଂ ତାର ଭିତର ଅଂଶ ଶୁକ୍ରକୁ ପ୍ରତିନିଧିତ୍ୱ କରିଥାଏ ଏବଂ ଚନ୍ଦ୍ରଙ୍କୁ ମଧ୍ୟ ପ୍ରତିନିଧିତ୍ୱ କରୁଥାଏ। ଏସବୁ କରିବା ଦ୍ୱାରା ଆମର ଶରୀର ସୁସ୍ଥ ରୁହେ, ସଫଳତାଗାମୀ ଲାଭ କରେ। ଏଣୁ ଏହି ବୃକ୍ଷମାନଙ୍କୁ ଆପଣ ଯଦି ଘରେ ଲଗାଉଛନ୍ତି, ତେବେ ସବୁବେଳେ ସଫଳତା ହିଁ ସଫଳତା ମିଳିବ ଏବଂ ଲାଭେଣ୍ଡର, ସ୍ନେକ୍ ପ୍ଲାଣ୍ଟ ଏବଂ ଆଲୋଭେରା ଘରେ ନିଶ୍ଚୟ ଲଗାନ୍ତୁ। ଆହୁରି ପରବର୍ତ୍ତୀ ସମୟରେ ଅନେକ ବୃକ୍ଷ ବିଷୟରେ କହିବି, ଯେଉଁ ବୃକ୍ଷକୁ ଲଗେଇଲେ ଘରେ ସୁଖ ସମୃଦ୍ଧି ଲାଭ ହେବ। ଜୟ ଜଗନ୍ନାଥ।